ନାରଣଦେଇପୁର ଠାରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ କୁମାରଙ୍ଗ ନିକଟବର୍ତ୍ତୀ ନାରଣଦେଇପୁର ଠାରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜରେ ନିଃସହାୟ ଗରିବ ସର୍ବସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିବା ଡାକ୍ତର ଦେବରାଜ ଦାସଙ୍କ ପ୍ରଚେଷ୍ଟାରେ ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ନିକଟସ୍ଥ ଗ୍ରାମରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ଉଚ୍ଚ ରକ୍ତଚାପ, ମଧୁମେହ ଆଦି ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକ ଅନୁସାରେ ମାଗଣାରେ ଔଷଧ ନେଇଥିଲେ। ସକାଳ ପ୍ରାୟ 8ଟା ବେଳେ ସ୍ୱାସ୍ଥ୍ୟ ଶିବିର ଆରମ୍ଭ କରାଯାଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଚାଲିଥିଲା। ଶିବିରରେ ଡାକ୍ତର ଦେବରାଜ ଦାସଙ୍କ ସହିତ ଡାକ୍ତର ସନ୍ତୋଷ କୁମାର ତ୍ରିପାଠୀ ସମସ୍ତ ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଥିବା ସାଧାରଣ ଲୋକଙ୍କର ଆୟୋଜନ କରିଥିବା ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ପ୍ରତି ସମ୍ପୂର୍ଣ୍ଣ ଭରସା ବଢୁଥିବାର ଦେଖାଯାଇଥିଲା। ଲୋକମାନଙ୍କ ମତାମତ ଯେ ଏହିଭଳି ଭାବରେ ଯଦି ଘର ପାଖରେ ସ୍ୱାସ୍ଥ୍ୟ ସେବା ମିଳିପାରିବ, ତେବେ ନିଃସହାୟ ଗରିବ ଲୋକମାନେ ବେଶ ଉପକୃତ ହୋଇପାରିବେ। ଡାକ୍ତର ଦେବରାଜ ଦାସଙ୍କର ଏହି ଉଦ୍ୟମ ସର୍ବସାଧାରଣରେ ବେଶ ପ୍ରଶଂସନୀୟ ହୋଇପାରିଛି।
ଖୋର୍ଦ୍ଧା ବାଣପୁରରୁ ଅନନ୍ତ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।